ବଢ଼ିଲା କିଙ୍ଗ ଖାନଙ୍କର ଚିନ୍ତା, ଆରିଆନଙ୍କୁ ସାଧାରଣ ସେଲ୍ ସ୍ଥାନାନ୍ତରଣ। ମୁକଦ୍ଦମା ଯାଉଛି ଘୁଞ୍ଚି ଘୁଞ୍ଚି। କିଙ୍ଗ ଖାନଙ୍କର ଲାଡଲା ଆରିଆନଙ୍କ ଜାମିନ ଶୁଣାଣି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପାରୁନି। ଅନ୍ୟପଟେ ବର୍ତ୍ତମାନ ସାମ୍ନାକୁ ଆସିଛି ଆରିଆନଙ୍କର କୋଭିଡ ରିପୋର୍ଟ ନେଗେଟିଭ ବାହାରିବା ପରେ ସାମ୍ନାକୁ ଆସିଛି ନୂଆ ଖବର। କୋଭିଡ ଗାଇଡଲାଇନ ଅନୁଯାୟୀ ଆର୍ଥର ରୋଡ ଜେଲରେ ଆରିଆନଙ୍କ ସମେତ ଅନ୍ୟ କିଛି ବିଚାରାଧୀନ କଏଦୀ କ୍ୱାରେଣ୍ଟାଇନ ସେଲରେ ରହିଥିଲେ। ଆଜି ସମସ୍ତଙ୍କର କୋଭିଡ ରିପୋର୍ଟ ନେଗେଟିଭ ବାହାରିବା ପରେ 5 ଜଣଙ୍କ ସମେତ ଆରିଆନଙ୍କୁ ସାଧାରଣ ସେଲକୁ ସ୍ଥାନାନ୍ତରିତ କରାଯାଇଛି। ସାଧାରଣ ସେଲରେ ଆରିଆନଙ୍କୁ କୌଣସି ପ୍ରକାର ବ୍ୟକ୍ତିଗତ ସୁବିଧା ମିଳିପାରିନାହିଁ। ଖାସ୍ କରି କିଙ୍ଗ ଖାନଙ୍କ ବର୍ତ୍ତମାନ ଏହି କାରଣରୁ କିଙ୍ଗ ଖାନ ବର୍ତ୍ତମାନ ଚିନ୍ତା ଘନେଇବାରେ ଲାଗିଛି। ଗୋଟିଏ ପଟେ ରେଭ୍ ପାର୍ଟିରେ ଆରିଆନ ଡ୍ରଗ୍ସ ସେବନ କରିଥିବା ଏନସିବି ଦାବି କରିଛି, ଆଉ ଅନ୍ୟପଟେ ଆରିଆନଙ୍କ ଓକିଲ ଅନୁଯାୟୀ ଚଢ଼ାଉ ସମୟରେ ତାଙ୍କ ପାଖରେ ଟଙ୍କା କି ଡ୍ରଗ୍ସ କିଛି ବି ନଥିଲା। ବର୍ତ୍ତମାନ ବାକି ରହିଛି ଶୁଣାଣି। କ'ଣ ଆସିବ ଶୁଣାଣି, ତାଙ୍କୁ ପୁଣି ଜେଲକୁ ପଠାଯିବ ନା ତାଙ୍କୁ ମିଳିବ ବେଲ୍, ସେ ନେଇ ଚାଲିଛି ବର୍ତ୍ତମାନ ତର୍କ ବିତର୍କ। କ'ଣ ଏନସିବି ଜିତିବ ନା ଶାହରୁଖ ଜିତିବେ, ଚାଲିଛି ଟକ୍କର। ବର୍ତ୍ତମାନ ବେଲ୍ ମିଳିବ କି ନାହିଁ ପୁଅକୁ, ଆଉ ସେଇ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି ଶାହରୁଖ।